ସାରା ରାଜ୍ୟରେ ସାରକୁ ନେଇ ଏବେ ଚିନ୍ତାରେ ଚାଷୀ। ଏହାକୁ ଏକ ସୁଯୋଗ ଭାବି କିଛି ଅସାଧୁ ବ୍ୟବସାୟୀ ସାରର କୃତ୍ରିମ କଳାବଜାରୀ କରିଛନ୍ତି। କିଛିଦିନ ହେବ ଏଭଳି ଅଭିଯୋଗ ପାଇବା ପରେ ଆଜି ମାଲକାନଗିରି ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ସାର ଅଭାବୀ ବିକ୍ରି, ସାର କଳାବଜାରୀକୁ ରୋକିବା ପାଇଁ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ସ୍ୱତନ୍ତ୍ର ଅଧିକାରୀ ରୂପରେ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ସହକାରୀ କୃଷି ଅଧିକାରୀ ଚନ୍ଦ୍ରଶେଖର ଭୂୟାଁ ଓ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ସହ ମାଲକାନଗିରି ସହରର ଡିଏନ୍କେ ଛକ ନିକଟସ୍ଥ ସାର ଦୋକାନ ଯାଞ୍ଚ କରିଥିଲେ। ସେଥିମଧ୍ୟରୁ ବିଜୟ ସାର ଦୋକାନକୁ ଯାଞ୍ଚ ବେଳେ ଷ୍ଟକ୍ଠାରୁ ଅଧିକ ସାର ଓ କୃଷି ଔଷଧ ସାମଗ୍ରୀ ପାଇଥିଲେ। ବହୁ ପରିମାଣର ସାର ଗୋଦାମରେ କଳାବଜାରୀ ପାଇଁ ଲୁଚାଇ ରଖିଥିବା ସୂଚନା ମିଳିଛି। ଯାଞ୍ଚ କରି ତୁରନ୍ତ ଉପଜିଲ୍ଲାପାଳ ଏହି ସାର ଦୋକାନକୁ ସିଲ୍ କରିଛନ୍ତି। ଏହା ସହ ଅନେକ ଦୋକାନର ଯାଞ୍ଚ ଚାଲୁ ରହିଛି। ଏହି ଯାଞ୍ଚ କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଶ୍ରୀ ସାୟଦ ସବୀର ଶାହା, ତମସା ରାଜସ୍ୱ ନିରୀକ୍ଷକ ଓ ଅନେକ ତହସିଲ କର୍ମଚାରୀ ସହଯୋଗ କରିଛନ୍ତି। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।